ହେଇଛି ନା? ଖାଉ, ଆଉ ଦିଅନି ମାମା। ହଁ, ମାମା ପାଣି ଆଣିକିନା ଏଠି ଘରେ ମାନେ ପୁରେଇ ରଖିଛନ୍ତି।
ନେଇଯାଉନ, ମାଡ଼ କରିବ।
ଖାଉ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ବାଡ଼ି ପଛରେ ଟିକେ କାମ କରୁଥିଲି। ତ ବର୍ତ୍ତମାନ ମୋର କାମ ସରିଲା। ତ ଚାଲନ୍ତୁ ଦେଖିବା ଘରେ ମୁସ୍କାନ ମାମା ଆଉ ରିଙ୍କି କ'ଣ କରୁଛନ୍ତି। ମାମା, କ'ଣ କରୁଛ? ଆଇସ୍କ୍ରିମ୍ ବାଲା ଆସିଛି। ତମେ କ'ଣ କରୁଛ କି? ଆଇସ୍କ୍ରିମ୍ ବାଲା ଆସିଛି, ଜାଣିଛ ନା? ପଇସା ନଉଛ ତ? ମୁସ୍କାନ ମାମା ଆଇସ୍କ୍ରିମ୍ ବାଲାକୁ ଦେଖ, ଚାଲ, ଅଟକେଇକିନା ରଖିଛନ୍ତି।
No, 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 no.
ମୋ ଯୋଉ ଗୋଟେ ପେନ୍ ଲଗେଇଛ ନା ମଉସା, ସେ ଆବାଜ ହେଲା ତ ରୋଷେଇ ନା ମତେ ସେ ଛାନିଆ ଦିଅ।
ମଉସା କହିବ ନା।
ଆର୍ କିଏ କହିବ?
କାହିଁକି ନା ରଣଜିତ ବାବୁ ଥିଲେ ମୋ କାକା ଶ୍ୱଶୁର।
ଏଇଟା ଆମ ଘର ନୁହେଁ।
ଆଉ?
ଏଇଟା ଆମେ ଭଡ଼ା ରହିଛୁ।
ଓହୋ।
ସେଇଥିପାଇଁ ତ ମଉସା କହିଲେ।
କେତେଟା କେତେଟା ଦିଅ?
ମୁସ୍କାନ ମାମା, ତମେ ତ ଖାଇବନି, ତୁମ ଦାନ୍ତ ପୋକ ଖାଇଛି। ଖାଇବ ସତ?
ତୁମର?
ତୁଇ ନେବୁ?
5 ଟଙ୍କା ନାହିଁ।
ହଁ, ନେଇଦିଅ।
ଆଉ ଗୋଟେ ଦେ।
ତ ଦେଖନ୍ତୁ, ବର୍ତ୍ତମାନ ମଉସା ଆମର ଆଇସ୍କ୍ରିମ୍ ଦଉଛନ୍ତି। ଏତିକି ଖରାରେ ମାନେ ମଉସା ଆସୁଛ।
ଆଉ କିସ କରିବା, ଦୁଇଟା।
ପେଟ ଚାଖଣ୍ଡ ପାଇଁ ତ ସବୁ କିଛି ନାହିଁ।
ହଁ। ପୁରା। ତୁମ
ତୁମେ ଧରିଥାଅ।
ଆମ ଘର ବେତନଟି।
ବେତନଟି କୋଉ ଜାଗା?
ବେତନଟି।
ବେତନଟି ଇନ୍ଦିରାନଗର, ସେଇ ମିଲ୍ କୁଣ ମିଲ୍ ଲାଇନ୍ ସେଇଆଡ଼େ।
ଆଇସ୍କ୍ରିମଟା ନଡ଼ିଆ ନାହିଁ, ଖାଲି ମାନେ କୁଲଫି ଷ୍ଟାଇଲରେ।
ମାମା। ହୁଁ, ବହୁତ ଭଲ ହେଇଛି।
ସକାଳୁ ସକାଳୁ
ଆଇସ୍କ୍ରିମ୍ ଖିଆ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଆଇସ୍କ୍ରିମ୍ କିଣା ହେଇଗଲା। ତ ମୁସ୍କାନ ମାମା ଦେଖନ୍ତୁ, ମୋ ଆଇସ୍କ୍ରିମ୍କୁ ବି ଖାଇସାରିଲେଣି। ମାନେ ମୋ ଭାଗଟା ସିଏ ଧରିଥିଲେ।
ମୁଁ ଖାଇଦଉଛି।
ନା, ତୁମେ ଅଇଁଠା କଲ, ମୁଁ ଆଉ ଖାଇବିନି। ହଉ, ଆସ ଆସ, ଯିବା ଘରକୁ।
ଯଦି ନ ଖାଇବ ହେଲା, ମା ଗୋଡ଼ରେ ମୁଁ ଗୋଟେ ଖାଇଦେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ମୁସ୍କାନ ମାମା ପଛ କରି କ'ଣ ଖାଉଛନ୍ତି, ତ ସେ ଜମାରୁ ଦେଖାଉନାହାନ୍ତି। ମାମା ଚାହୁଁ ବି ନାହାନ୍ତି ଜମାରୁ। ଚାହାଁ ଟିକେ। ତ ଆସନ୍ତୁ ଦେଖିବା ଆଗ ପଟ ଆଡ଼ୁ। ଦେଖାଉ ଟିକେ। ଆରେ ରେ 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 ରେ, ମୁଁ ଦେଖି ସାରିଲି ମା, ତିନିଟା ଯାକ ଆଇସ୍କ୍ରିମ୍ ତମେ ଖାଉଛ ଏଁ?
ମତେ କହିଲେ ହଁ।
ତାଙ୍କ ମାମାର ଆଉ ମୋର ବି ଦେଖନ୍ତୁ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ସେ ନେଇଯାଇଛନ୍ତି। ତ ବର୍ତ୍ତମାନ ଥାଳିରେ ରଖିକିନା ସେ ଲୁଚେଇ ଲୁଚେଇ ଦେଖନ୍ତୁ କେମିତି ଖାଉଥିଲେ।
ମତେ କଣ କହିଲା କୁହ ନା, ଯେ ମାମା, ଆଉ ତୁମେ ରଖିଦିଅ, ବାପା ବି କହିଲେ ରଖିଦିଅ ଆଇସ୍କ୍ରିମ୍, ମାନେ ଆଇସ୍କ୍ରିମଟା ଇଏରେ ଫ୍ରିଜରେ, ଆଉ ପରେ ରୋଷେଇ ସାରିଲେ ଖାଇବ। ମୁଁ ସିଆଡ଼ୁ ଆସିଲା ବେଳକୁ ଏଠି ମୁଁ କହୁଛି ତାଟା ଖାଉଛି।
ଦେଖିଲା ବେଳକୁ ଏଇଠି ସିଏ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମାନେ ତିନିଟା ଯାକ ଆଇସ୍କ୍ରିମ୍ ଥାଳିରେ ମାନେ ପଛ କରିଦେଇକିନା ଲୁଚେଇ ଲୁଚେଇ ଖାଉଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିବା ଆସନ୍ତୁ ରୋଷେଇ ଘରେ ରିଙ୍କି ବର୍ତ୍ତମାନ କ'ଣ ରୋଷେଇ କରୁଛନ୍ତି। ତ କ'ଣ କରୁଛ କି? ଅଣ୍ଡା ଫଟଉଛ? ହଁ, ସେଥିପାଇଁ ମୁସ୍କାନ ମାମା ଆମର ପହଞ୍ଚି ଯାଇଛନ୍ତି। ଆଁ?
ଆମେ ସେଟା ଖାଉଛୁ, ମୁଁ କହିଲି ପରା ଖାଉ।
ମୋର ଗୋଟେ ଆଉ ତମର ଗୋଟେ। ମୁସ୍କାନ ମାକୁ ଆଜି ଦବାନି।
ନା, ମୁଁ ସବୁ ଖାଇବି, ତୁମେ
ହୁଁ, ନା, ତମକୁ ତ ଦିଆଯିବନି।
ନା, ମୋର ଖାଇବି ସବୁ।
ଆଜି କ'ଣ ରୋଷେଇ କରିବ କି?
ତୁମକୁ ତ ଦିଆଯିବନି, ମୁଁ ସବୁ ଖାଇବି।
ନୂଆ ଆଇଟମ୍।
ଅଣ୍ଡାର ନୂଆ ଆଇଟମ୍। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ରିଙ୍କି ଆଜି ଅଣ୍ଡାର କ'ଣ ନୂଆ ରେସିପି ବନାଉଛନ୍ତି।
ଏଇଟା ପଟକା ପଟକା ହେଇଛି।
କ'ଣଟା ଗୋ?
ଏଇଟା।
ଆଳୁ।
ହଁ, ପଟକା ପଟକା ହେଇଛି।
ତ ବର୍ତ୍ତମାନ ଦେଖନ୍ତୁ, ମସଲା କଷା ଚାଲିଛି ଆମର।
ତ ବର୍ତ୍ତମାନ ଦେଖନ୍ତୁ, ମାନେ ମସଲାରେ ରିଙ୍କି ସିଝେଇଥିବା ଆଳୁକୁ ଚକଟିକିନା ବର୍ତ୍ତମାନ ଭାଙ୍ଗି ଭାଙ୍ଗି ପକେଇଦେଲେ। ତ ବର୍ତ୍ତମାନ ଏପଟେ ଆମର ଅଣ୍ଡାକୁ ଦେଖନ୍ତୁ, ମାନେ ହଳଦୀ, ଲୁଣ, ଲଙ୍କା ଦେଇକିନା ଗୋଳେଇ ସାରିଲେ।
ଲଙ୍କା ପକେଇଲିନି।
ଲଙ୍କା ଦେଇନ କି?
ନା, ମସଲାରେ ଟିକେ ପଡ଼ିଛି ନା ମସଲା।
ହଁ, ମୁସ୍କାନ ମାମା ଆମର ଖାଇବେନି। ଏ କ'ଣ କରୁଛ ତମେ? ହଁ, ତ ଦେଖନ୍ତୁ ମୁସ୍କାନ ମାଙ୍କ ବଦମାସି। କ'ଣ କରୁଛ ତମେ? ଗଛରେ ପାଣି ଦେଉଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘର ସାମ୍ନାରେ ମାନେ ଛୋଟ ଛୋଟ ମାନେ ଗଛ, ଲଙ୍କା ଗଛ, ଏଇଟା ହେଉଛି ବିଲାତି ଗଛ, ମାନେ ଏମିତି ମଞ୍ଜି ପଡ଼ିକିନା ମାନେ ବାହାରିଥିଲା। ତ ମୁସ୍କାନ ମାମା ଦେଖନ୍ତୁ ବର୍ତ୍ତମାନ ଘରୁ ପାଣି ଆଣିକିନା ଗ୍ଲାସରେ ସବୁ ଗଛ ମୂଳରେ ଦେଉଛନ୍ତି।
କ'ଣ କରୁଛ ପାଣି?
ସେ ଯେ ଗଛ ମାନେ ମଞ୍ଜି ପଡ଼ି ବାହାରିଥିଲା, ତ ସେସବୁ ଗଛ ମୂଳରେ ନେଇକିନା ପାଣି ଢାଳୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଏପଟେ ଅଣ୍ଡା ମାନେ ଭଜା ଚାଲିଛି। ତ ଏପଟେ ଦେଖନ୍ତୁ ପୁଣି ମାମା ଆଣିକିନା ପାଣି ଗଛ ମୂଳରେ ଦେଉଛନ୍ତି। ମାମା, ଖରା ହେଇଛି ନା, ଥାଉ ଆଉ ଦିଅନି ମାମା। ହଁ, ମାମା ପାଣି ଆଣିକିନା ଏଠି ଘରେ ମାନେ ପୂରେଇ ରଖିଛନ୍ତି।
ଏଇ ନେଇଯାଉନ, ମାଡ଼ା କରେଇବ।
ଖାଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖରା ହେଇଛି। ତ ତାପରେ ବି ଦେଖନ୍ତୁ ମାନେ ସେ କେମିତି ଗଛରେ ପାଣି ଦେଉଛନ୍ତି। ଏଇଠି ଦିଅ, ଏଇଠି, ଏଇଠି, ଏଇଠି ଲଙ୍କା ଗଛ ଏଇଟା। ପଳେଇ ଆସ, ପଳେଇ ଆସ, ହେଲା। ମାମା, ଖରା ହଉଛି ଗୋ। ହଉ, ପଳେଇ ଆସ। ଆସ, ପଳେଇ ଆସ। ରେଡ଼ି ହେଲାଣି ତମର ଅଣ୍ଡା ଆମଲେଟ୍ କଷା?
ଚାଲିଛି।
ଅଣ୍ଡା ଭଜା ହେଇଗଲା, ତାକୁ ପିସ୍ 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 କରି କାଟିଛ।
ପିସ୍ ପିସ୍ କାଟି ଦେଇକି।
ତ ଏପଟେ ଆମର ମାନେ ମସଲା ଆଳୁ ମାନେ ସିଏ ବି ହେଇଗଲାଣି।
ଆଳୁ
ତ କ'ଣ କରିବ ଆକୁ ତାପରେ?
ତା ସାଙ୍ଗେ ପକେଇକି କରିବ ନା।
ଏଟାକୁ ମାନେ କ'ଣ ରେସିପି କୁହନ୍ତି?
ଅଣ୍ଡା ଆମଲେଟ୍ କଷା।
ଅଣ୍ଡା ଆମଲେଟ୍ କଷା।
ମାନେ ଖାଲି ମସଲା ଦେଇକି କଲେ ଭଲ ଲାଗେ ହେଲା, କିନ୍ତୁ ଆଳୁ ଟିକେ ନ ପକେଇଲେ ଆମେ ଭାତ ଖାଇବା ନା, କିନ୍ତୁ ଖାଲି ମାନେ ମସଲା ଦେଇକିନା ଆମଲେଟ୍ଟା କରିକି ପକେଇଲେ ତା ଟେଷ୍ଟ ଆହୁରି ସୁନ୍ଦର।
ତ ଫ୍ରେଣ୍ଡସ୍, ଆଜି ମାନେ ରିଙ୍କି ଗୋଟେ ନୂଆ ରେସିପି ଏଇଟା ବନେଇଲେ, ଅଣ୍ଡା ଆମଲେଟ୍ କଷା। ତ ବହୁତ ସୁନ୍ଦର ମାନେ ଦେଖା ବି ଯାଉଛି ଆଉ ମାନେ ବହୁତ ସୁନ୍ଦର ମାନେ ବାସ୍ନା ବି ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ବି ଏମିତି ଘରେ ବନେଇ ପାରିବେ ଅଳ୍ପ ସମୟ ମଧ୍ୟରେ, ଯେମିତି ରିଙ୍କି ବର୍ତ୍ତମାନ ଦେଖନ୍ତୁ।
ମାନେ ଏଇଟା କ'ଣ ଜଲ୍ଦି ହୁଏ ନା ରୋଷେଇଟା।
ମାନେ ଯେମିତି ଦେଖନ୍ତୁ ରିଙ୍କି ମାନେ ଯେଉଁ ପ୍ରୋସେସ୍ରେ ବନେଇଲେ, ଆପଣ ଚାହିଁଲେ ବି ସେମିତି ଫ୍ରେଣ୍ଡସ୍ ଘରେ ବନେଇକିନା ମାନେ ଖାଇପାରିବେ।
ଅଣ୍ଡା କ'ଣ ସିଝିକି ହେବା ପାଇଁ ଲେଟ୍ ହେବ, ଏଇଟା ହେଲେ ସାଙ୍ଗେ ସାଙ୍ଗେ ଆମଲେଟ୍ କରିକି କଷାରେ ପକେଇଦେଲେ, ମାନେ ଖାଲି ମସଲା କଷିକି ବି ପକେଇଲେ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ଆମେ କ'ଣ ଭାତ ଖାଇବା ପାଇଁ ଟିକେ ଆଳୁ ମିଶେଇଲେ ନା।
ତ ଆପଣମାନେ ବି ଫ୍ରେଣ୍ଡସ୍ ଥରେ ଟ୍ରାଏ କରନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମର ଦେଖନ୍ତୁ ରେଡ଼ି ହେଇ ଆସିଲାଣି ଅଣ୍ଡା ଆମଲେଟ୍ କଷା। ଏଇଟା ପୁଣି ଗୋଟେ ଅଣ୍ଡା କାହା ପାଇଁ ଯେ?
ଏଇଟା ମୁସ୍କାନ ପାଇଁ ଏକ୍ସଟ୍ରା।
ହଁ ମା, ତାଙ୍କର ସବୁବେଳେ।
ତୁମେ ଯେ ଚିକେନ ମାଛ ସବୁ ଖାଉଛ, ସେ ସେଇ ଅଣ୍ଡା ଟିକେ ଯାହା ଖାଉଛି, ଆଉ କିଛି ଖାଉନି।
ତ ଫ୍ରେଣ୍ଡସ୍, ମୁସ୍କାନ ମାମା ଆମର ଗେହ୍ଲି ଝିଅ ନା, ତ ସେଥିପାଇଁ ମୁଁ ବି ଆଉ ତାଙ୍କ ମାମା ବି ତାଙ୍କୁ ବହୁତ ଭଲ ପାଆନ୍ତି। ତ
ଆପଣମାନେ ଏଇ ମାନେ ଅଣ୍ଡା ଆମଲେଟ୍ କଷା ଥରେ ଘରେ କରି ଖାଆନ୍ତୁ, ବିନା ଆଳୁରେ ବି ଖାଲି ମସଲା କଷିକି ବହୁତ ଟେଷ୍ଟ।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ରେଡ଼ି ଅଣ୍ଡା ଆମଲେଟ୍ କଷା। ତ ଏଟା ବି ରେଡ଼ି, ଦେଖନ୍ତୁ ମୁସ୍କାନ ମାମାଙ୍କର ଅଣ୍ଡା।
ମାନେ ପିଆଜ ବି ପଡ଼ିବନି ଆମଲେଟ୍ରେ।
ଏ ଶୁଦ୍ଧ ନିରାମିଷ, ଆମର ଖାଆନ୍ତିନି। ତ ଓକେ ଫ୍ରେଣ୍ଡସ୍, ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରିଙ୍କି ଖାଇବା ବାଢ଼ି ସାରିଲେଣି। ତ ବର୍ତ୍ତମାନ ଆମେ ଖାଇବା। ଏ ମୁସ୍କାନ ମାମା ଆଗୁଆ ବସି ଯାଇଛ। ତ ଫ୍ରେଣ୍ଡସ୍, ତାଙ୍କର ଆଜି ଫେଭରାଇଟ୍ ମାନେ ଅଣ୍ଡା ହେଇଛି ନା, ତ ସେଥିପାଇଁ ଦେଖନ୍ତୁ ସେ ପୁରା ଆଗୁଆ ବସିକି ବର୍ତ୍ତମାନ ଖାଉଛନ୍ତି।
ଧୋଇଦେବି।
କାହାକୁ ଡାକୁନ ମାମା? ହୁଁ?
ମା, ମୁଁ ଖାଇଦଉଛି।
ମା ଆଉ ତମେ ଖାଇଦଉଛ ଅଣ୍ଡା ତରକାରୀ ହେଇଛି ବୋଲି।
ତୁମର ତ ଏଇଟା ଆମେ ସବୁ ଖାଇଦଉଛୁ।
କୋଉଟା? ତୁମେ ତ ହେଇ ଏଇଟା ମୋ ଥାଳିରୁ ବି ଖାଇ ଦେଇଛ, ସେଠି ମୋର ଅଣ୍ଡା ଭଜା ବି ଖାଇ ଦେଇଛ।
ଏଇଟା ମୁଁ ଖାଉନି, ମା ଖାଇଛନ୍ତି।
ମା ଖାଇଛନ୍ତି। ହଁ, ସତ କୁହ ନା, ଅଣ୍ଡା ଲୁହୁଣି କିଏ?
ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ।
ଆଉ ମାମା? ହଁ, ତମେ।
ନା, ମୁଁ ନୁହେଁ।
ହଉ, ତାହେଲେ ଏଇ ଦୁଇଟା ଅଣ୍ଡା ଦବାନି। ହଁ, ରଖିଦିଅ ରିଙ୍କି, ଏ ଦୁଇଟା ଅଣ୍ଡା ରଖିଦିଅ। ଉଠାଅ, ଉଠାଅ।
ଚାହୁଁଛି ଦେଖ କେମିତି।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା। ତ ମୁଁ ବି ବର୍ତ୍ତମାନ ଖାଇବି, କାହିଁକିନା ଗାଧେଇ ଆସିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ବି ବସିଯାଇଛି ଖାଇବା ପାଇଁ। ତ ମୁସ୍କାନ ମାମା ସବୁ ଅଣ୍ଡା ଖାଇ ଦେଉଛନ୍ତି, ମୋତେ ଜମାରୁ ଦେଉନାହାନ୍ତି। ଦେଖନ୍ତୁ, ସେ ପୁରା କେମିତି ଚାମଚରେ ଗେଞ୍ଜି ଗେଞ୍ଜି ଅଣ୍ଡା ଖାଉଛନ୍ତି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିବା ରିଙ୍କିଙ୍କ ହାତ ତିଆରି ଅଣ୍ଡା ଆମଲେଟ୍ କଷା କେମିତି ହେଇଛି।
ବଢିଆ, ମୁଁ ଖାଇକି ଦେଖ।
ତମେ ସିନା ଖାଇଛ, ବଢ଼ିଆ କହୁଛ, ମୁଁ ନ ଟେଷ୍ଟ କଲେ। ରିଙ୍କି ସତ କହୁଛନ୍ତି ନା ନାହିଁ ନା ମାମା?
ମା ସତ କରୁଛନ୍ତି।
ମାମା ସତ କହୁଛନ୍ତି ନା ନାହିଁ, ମୁଁ ଦେଖିବି।
ନା, ମା ସତ କହୁଛନ୍ତି, ବଢିଆ ଲାଗୁଛି। ମୁଁ କହୁଥିଲି ବଢିଆ ଲାଗୁଛି ନା? ମୁଁ କହୁଛି।
ନା, ସତରେ ଫ୍ରେଣ୍ଡସ୍, ମାନେ ଟେଷ୍ଟ ଅଛି।
ମାଙ୍କ ହାତ ତିଆରି ପରା।
ଅଣ୍ଡା ଆମଲେଟ୍ ବଢ଼ିଆ ଟେଷ୍ଟ ନା ମାମା?
ହଁ, ବଢିଆ।
ସୁପର।
ସେଇଟା ଖସିଯିବ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଦୋକାନ ବାହାରି ସାରିଛି, ତ ଦୋକାନ ଯିବି। ତ ଫାଇନାଲି ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।